ମହାପୁରୁଷଙ୍କ ପୀଠରେ ସିଧେଶୋର ମହାପୁରୁଷଙ୍କ ପୀଠରେ ଯଜ୍ଞର ଆଜି ଉଯା୍ପନୀ ଦିବସ।
କେତେ ହେଲା?
ହେଲାଣି ଆଉ। ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଉ ବହୁ ଦୋକାନ ବଜାର ବି ପଡ଼ିଛି। ଆଉ ଧୀରେ ଧୀରେ ଆଜି ହେଉଛି ତାର ଉଯା୍ପନୀ ଦିବସ, ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ, ଯାହା ଆପଣମାନେ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜୋରଦାର।
ଗିରିଶ ଭାଇ, ଗିରିଶ, ଗିରିଶ ଏକ୍ସପ୍ରେସ, ଗିରିଶ ଏକ୍ସପ୍ରେସ।
ସବୁ ଷ୍ଟଲ୍ ବି ଲାଗିଛି, ଆପଣମାନେ ଦେଖୁଛନ୍ତି ଷ୍ଟଲ୍ ବି ଲାଗିଛି। ଆଉ ଛୋଟ ଛୋଟ କୁନି କୁନି ଭାଇମାନେ ଆନନ୍ଦ ନେଉଛନ୍ତି ମେଳାରେ। ଆଉ ଜଣେ ଭାଇ ମୋର, କ'ଣ ଏଇଟା କ'ଣ ଖାଉଛ? ଠୁସ୍କି, ଠୁସ୍କିର ମଜା ନେଉଛନ୍ତି।
ଲାଇକ୍
ବାପା, ଜୟ ଗୁରୁ। ବାପା, ଜୟ ଗୁରୁ, ଜୟ ଗୁରୁ। ଯାହା
ଗିରିଶ ଏକ୍ସପ୍ରେସ। ଏ ସମ୍ପୂର୍ଣ୍ଣ ଫଟୋ ଟିକେ ଆଣ, କ୍ୟାମେରାମ୍ୟାନ।
ଜଣେ ଶ୍ରଦ୍ଧାଳୁ ନନା ମଧ୍ୟ ଆମର ଏଠି ଷ୍ଟଲ୍ ବୁଲୁଛନ୍ତି ଏବଂ ଉପଭୋଗ କରୁଛନ୍ତି
କ୍ୟାମେରାମ୍ୟାନ
ଯଜ୍ଞ ମହୋତ୍ସବରେ।
ଆଇସ୍କ୍ରିମ।
କୁନି କୁନି ପିଲାମାନଙ୍କର ଖେଳନା ଷ୍ଟଲ୍ ବି ଲାଗିଛି ଏବଂ ମଲେଇ ଭାଇଙ୍କର
ମଲେଇ ମଉସାର ବଢିଆ ଲାଭ।
ଯାହା
ଏକ ନମ୍ବର, ହାତ ଟିକେ ହଲେଇ ଦିଅ।
ମଲେଇର ମଜା ବି ପିଲାମାନେ ନେଉଛନ୍ତି।
ଓ, ଇଆଡ଼େ ନଉଛନ୍ତି, ଓ ଏମିତି। ସବସ୍କ୍ରାଇବର ଭାଇ।
ମୋର ଜଣେ ସବସ୍କ୍ରାଇବର ମୋ ଚ୍ୟାନେଲ ଗଣେଶ ଭାଇଙ୍କର।
ରାମଡୋଳି ପଡ଼ିଛି, ଏଟା ରାମଡୋଳି ପଡ଼ିଦିଅ, ଏଟା ରାମଡୋଳି।
ଡଲରେ ନଚଉଛନ୍ତି, ଆଉ ଧନ୍ୟବାଦ। ଆଉ ଆମର କୁନି ଭାଇଟି ମୋର ଯିଏକି ସବସ୍କ୍ରାଇବର ଯିଏ ମୋର ଅଛନ୍ତି, ଯାହା ମୋ ସାଙ୍ଗରେ ଅଛନ୍ତି।
ଏପଟ ମୁଣ୍ଡରୁ
ଗୁପଚୁପ ଭାଇ, ଏଠି ପିଆଜ ନା ବିନା ପିଆଜର ଭାଇ କହିବେ? ପିଆଜ, ଯାହା ହଉ।
ପିଆଜ ଅଛି, ପିଆଜ।
ଦେଖୁଛନ୍ତି ଆପଣ, ମେଳାରେ ଷ୍ଟଲ୍ ମାନ ସବୁ ଲାଗିଛି।
ଭାଇ, ଦେଖ ଗିରି।
ବିଭିନ୍ନ ଷ୍ଟଲ୍ ଲାଗିଛି। ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼। ଦିଲ୍ଲୀପ ସାର୍ ଆସିଛନ୍ତି, ଦେଖନ୍ତୁ, ତାଙ୍କ ଫ୍ୟାମିଲି ଧରି ଆସିଛନ୍ତି ଦିଲ୍ଲୀପ ସାର୍ ଆଉ ତାଙ୍କ ପୁଅ ଝିଅକୁ ବୋଧେ ଆଣିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଦିଲ୍ଲୀପ ସାର୍ଙ୍କୁ। ଏଇ ଯଜ୍ଞ ମହାଉତ୍ସବ, ଯଜ୍ଞ ମହାଉତ୍ସବରେ ଦିଲ୍ଲୀପ ସାର୍ ଆସିଛନ୍ତି ତାଙ୍କ ଫ୍ୟାମିଲି ଆଣି, ବୋଧେ ତାଙ୍କ ଦ୍ୱିତୀୟ ନମ୍ବର ପୁତ୍ର ବୋଧେ।
ତାହେଲେ ଚିହ୍ନିବାରେ ଭୁଲ ଭାଲ ହେଲା ବୋଧେ ଗିରିଧାରୀ ବାବୁଙ୍କର।
ଯାହା ହଉ, ଧନ୍ୟବାଦ ଦେବି। ନାଳୁ ନାଳୁ। ବଟ ଭାଇଙ୍କର ଭେଜ୍ ବିରିୟାନୀ। ଯାହା ହଉ, ବଟ ଭାଇ, ଏଠି ପିଆଜ ନା ବିନା ପିଆଜ ରହୁଛି? ହଁ, ବିନା ପିଆଜ। ଯାହା ଧନ୍ୟବାଦ ଦେବି ଯଜ୍ଞ ମହୋତ୍ସବରେ ବଟ ଭାଇ ଯେ କି ବିନା ପିଆଜ ରସୁଣ ଚାଉମିନ ଆଉ କ'ଣ ବିରିୟାନୀ ବି କରୁଛ? ଯାହା ହଉ, ଆମେ ବି ତମର ଚାଉମିନର ମଜା ନେବୁ ଖୁବ୍ ଶୀଘ୍ର।
ମଞ୍ଚୁରିଆନ, ଚିଲି ପକୋଡ଼ା।
ଆମର ଦୀପକ ଭାଇଙ୍କର 64 ମସଲାର ପାନ, ଯିଏକି ଦୀପକ ଭାଇ ଅଞ୍ଚଳରେ ଫେମସ୍ ଦୀପକ ଭାଇ। ତେଣୁ ଯାହା ହଉ, ତାଙ୍କ ଷ୍ଟଲ୍ ଦେଇଛନ୍ତି ପାନ ଷ୍ଟଲ୍। ଧନ୍ୟବାଦ ଦେବି ଦୀପକ ଭାଇକି, ଶ୍ରଦ୍ଧାଳୁମାନଙ୍କୁ ପାନ ଦେଇ ମଜା ନେଉଛନ୍ତି। କାଲା ଭାଇ ଆମର ଆସୁଛନ୍ତି। ଆଉ ଯାହା ହଉ, ମୁଁ ଧନ୍ୟବାଦ ଦେବି ମାଧବୀ ଆଉ ଆମର କାବେରୀକୁ, ଯିଏକି ଆଜି ଏ ଯଜ୍ଞ ମହୋତ୍ସବ ଉପଭୋଗ କରିବା ପାଇଁ ଆସିଛନ୍ତି।
ପୁରା ଶସ୍ତା।
ବାଜି ଭାଇ, ବାଜି ଭାଇଙ୍କର ଏଇ ଆଇସ୍କ୍ରିମ୍ ଷ୍ଟଲ୍। ବାଜି ଭାଇ, କେମିତି ଅଛି? କେମିତି ଚାଲିଛି? ମାନେ ସେଲ୍ କେମିତି ହେଉଛି? ଆଜି ତ ଅନ୍ତିମ ଦିବସ ବା ପୁଣ୍ୟାହୁତି ଦିବସ। ଆଗରୁ ତ ତମେ କେବେ ଆସିନ, ତେଣୁ କେମିତି ଚାଲିଛି ବେପାର? ହଉନି? ବାଜି ଭାଇ ଦୁଃଖର ସହ କହୁଛନ୍ତି, ଏତେ ଭିଡ଼, ମାନେ ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ବି ତାଙ୍କର। କାର୍ତ୍ତିକ ଭାଇ, ଜୟଗୁରୁ, ଜୟଗୁରୁ। ଯାଉ, ତମେ ଆଉ ଯଜ୍ଞ ଆଗରୁ ତ କେବେ ଆସିନଥିଲ, ଆଜି ଲାଷ୍ଟ ବେଳକୁ ଆସିଛ ନାଇଁ? ଯାଉ, ଶ୍ରଦ୍ଧାଳୁମାନଙ୍କର ଏତେ ଭିଡ଼, ତେଣୁ ତମର ବିଜନେସ୍ କେମିତି ଚାଲିଛି? ପାମ୍ପଡ଼ ଆଉ ମଜା ନେବେ, ପାମ୍ପଡ଼ ବାରମଜାର। ଏଇଠି ଦେଖେଇବି ଆପଣମାନଙ୍କୁ ଦେଖି ଆମର ଡ୍ରିମ୍ସ ସୋଡ଼ା ଷ୍ଟଲ୍। ଆପଣମାନେ ଦେଖୁଛନ୍ତି ଡ୍ରିମ୍ସ ସୋଡ଼ା ଷ୍ଟଲ୍। ଭାଇ ଆମର ଆରମ୍ଭରୁ ଅଛନ୍ତି। ଏ ବିଜନେସ୍ ଭାଇ କେମିତି ହେଉଛି? ଆଜି ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼, ଆଜି ବିଜନେସ୍ କେମିତି ହେଉଛି? ଯାହା ହଉ, ଧନ୍ୟବାଦ ଦେବି ଭାଇଙ୍କୁ। ଭାଇ, ଗୁପଚୁପ ଭାଇ, ଆପଣଙ୍କର ପିଆଜ ନା ବିନା ପିଆଜ? ଯାହା ହଉ, ଧନ୍ୟବାଦ ଦେବି। ଏଇ ଧର୍ମ ଅନୁଷ୍ଠାନରେ ଭାଇ ଆମର ବିନା ପିଆଜରେ ଗୁପଚୁପ ଦେଉଛନ୍ତି। ତେଣୁ ଶ୍ରଦ୍ଧାଳୁମାନେ, ମା ମାନେ ଏବଂ ତାଙ୍କ ପିଲାମାନେ ମଧ୍ୟ ଗୁପଚୁପର ମଜା ନେଉଛନ୍ତି, ଯେଉଁମାନେ ଯଜ୍ଞ ଅନୁଷ୍ଠାନକୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଆଜି ପ୍ରବଳ ଭିଡ଼। ଭାଇର ମନ ଦୁଃଖ ହେଉଛି। ଭାଇ, ମାନେ କ'ଣ ଗୁପଚୁପ ବେପାର ଠିକ୍ ହେଉଛି ନା ନାହିଁ? ହେଉଛି ତ? ଧନ୍ୟବାଦ। ଇଏ ହେଉଛନ୍ତି ସିଧେଶୋର ମହାପୁରୁଷ, ଯିଏକି ଯାହାଙ୍କର ମୂର୍ତ୍ତି ଏଠି ସ୍ଥାପନ କରାହେଇଛି। ତାଙ୍କର ମନ୍ଦିର ସେପଟେ ଅଛି। ଯାଉ ଯେଉଁ ଭକ୍ତ ବାବାମାନେ ଏଠି ନାମ ସଂକୀର୍ତ୍ତନରେ ତାଙ୍କର ନାମ ସଂକୀର୍ତ୍ତନ ମଜି ଯାଇଛନ୍ତି। ଯାହା ହଉ, ଧନ୍ୟବାଦ। ଜଣେ ବୁଢ଼ା ମଉସା ଶ୍ରଦ୍ଧାଳୁ, ଯିଏକି ଉଦ୍ୟୋକ୍ତା, ଧନ୍ୟବାଦ ଦେବି ସେ ମଉସାଙ୍କୁ, ଯିଏକି ଏଇ ଗାଁର ଏଇ ଯାହାଙ୍କର ସହଯୋଗରେ, ଯାହାଙ୍କର ପ୍ରୋତ୍ସାହନରେ ଏଇ ଯଜ୍ଞ ଅନୁଷ୍ଠାନ ଏଠାରେ ଅନୁଷ୍ଠିତ ହେଉଛି। ତ ଧନ୍ୟବାଦ ଦେବି ସେ ମଉସାଙ୍କୁ। ଆଉ ଜଣେ ଭାଇ ଆସିଛନ୍ତି ଶ୍ରଦ୍ଧାଳୁ। କେଉଁଠୁ ଆସିଛନ୍ତି ଆପଣ? ପାଟକୁରା। ଯାହା ହଉ, ପାଟକୁରାରୁ ଆସିଛନ୍ତି, ଏଠୁ 5-3 କିଲୋମିଟର ଦୂର। ଏଇ ଯେଉଁ ଆଜି ହେଉଛି ଅନ୍ତିମ ଦିବସ ବା ପୁଣ୍ୟାହୁତି ଦିବସ, ଭଲ ଲାଗୁଛି ନା ନାହିଁ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖି? ହଉ, ଧନ୍ୟବାଦ। ଆଉ ଜଣେ ରିଙ୍କୁ ଭାଇ, ରିଙ୍କୁ ଭାଇ ଆମର ଆଣିଛନ୍ତି ଆଜି ଫଟୋ ଷ୍ଟଲ୍। ଦେଖୁଛନ୍ତି ଆପଣମାନେ, ବିଭିନ୍ନ ପ୍ରକାର ଫଟୋ ବହି ଆଣିଛନ୍ତି। ରିଙ୍କୁ ଭାଇ, ଆଜି ଏତେ ଜୋର ଲୋକ ଭିଡ଼ରେ ତୁମର ବିଜନେସ୍ କେମିତି ଚାଲିଛି? ବଢ଼ିଆ ଅଛି ତ? ଯାହା ଧନ୍ୟବାଦ ଦେବି ରିଙ୍କୁ ଭାଇକି। ଆଉ ଜଣେ ପାମ୍ପଡ଼ ଭାଇ ମଉସା ଆମର ଶ୍ରଦ୍ଧାଳୁମାନଙ୍କୁ ପାମ୍ପଡ଼ ଦେଉଛନ୍ତି ସବୁ, ଧନ୍ୟବାଦ ଦେବି। ଫାଷ୍ଟ ଡେରେ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଦେଖୁଛନ୍ତି ଲକ୍ଷ୍ମୀନାରାୟଣଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି ଯଜ୍ଞ ଉପଲକ୍ଷେ। ଆଜି ହେଉଛି ଯଜ୍ଞର, ମୁଁ ଆପଣମାନଙ୍କୁ କହି ରଖିବି, ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଦେଖୁଛନ୍ତି ଆପଣ ଜଗତ ପାଳନକର୍ତ୍ତା ଲକ୍ଷ୍ମୀନାରାୟଣଙ୍କର ପ୍ରତିମୂର୍ତ୍ତି। ଯାହା ଧନ୍ୟବାଦ ଦେବି ମୋର ୟୁଟ୍ୟୁବର ଭାଇମାନେ, ଯେଉଁ ମୋର ଭେଟ ହେଇଯାଉଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାର ମଜା ନେଉଛନ୍ତି। ଆଉ ଜଣେ ଭାଇ ଆମର ଯେ ଅଞ୍ଚଳର ଯେ ସୁନାମଧନ୍ୟ ଆମର କାଳିଆ ଭାଇ, ଯେଉଁ ଷ୍ଟାମ୍ପ ମାରୁଛନ୍ତି ହାତରେ, କେମିତି ବେପାର ଚାଲିଛି? ଶ୍ରଦ୍ଧାଳୁମାନଙ୍କର ଏତେ ଭିଡ଼, ତାର ବେପାର କେମିତି ଚାଲିଛି?
ପ୍ରବଳ ପ୍ରବଳ ଭିଡ଼ ଆଉ।
ବେପାର ବଢ଼ିଆ ହେଉଛି ନା ନାହିଁ?
ବେପାର ବଢ଼ିଆ ହେଉଛି, ବେପାର କମ ନାହିଁ ଏଠି।
ବିଶେଷ କରି ମା ମାନେ, ଭଉଣୀମାନେ ଏ ଯେଉଁ ହାତରେ ଷ୍ଟାମ୍ପ ମାରି ମଜା ନେଉଛନ୍ତି ନାଇଁ?
ସମସ୍ତେ ଆଉ
ଯାହା ହଉ, ଧନ୍ୟବାଦ ଦେବି କାଳିଆ ଭାଇଙ୍କୁ। ଆପଣମାନେ ଦେଖୁଛନ୍ତି ଏଠି ନାମ ମଣ୍ଡପ, ଏଠି ଅଷ୍ଟମ ପ୍ରହରୀ ଚାଲିଥିଲା। ଆଉ ଥରେ କହି ରଖିବି, ଆଜି ହେଉଛି ଯଜ୍ଞର ପୂଜା ବା ପୁଣ୍ୟାହୁତି ଦିବସ। ଏଇ ପୁଣ୍ୟାହୁତି ଦିବସରେ ମା ମାନଙ୍କର ପ୍ରବଳ ସମାଗମ। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ହେଉଛି ସିଧେଶୋର ମହାପୁରୁଷଙ୍କର ପୀଠସ୍ଥଳୀ ବା ଯେଉଁଠି ସିଧେଶୋର ମହାପୁରୁଷ ସ୍ଥାପନ କରାହେଇଛି, ମନ୍ଦିର ଅଛି, ଆପଣମାନେ ଦେଖୁଛନ୍ତି।
ମାନଙ୍କର ପ୍ରବଳ ଭିଡ଼। ମୁଁ ଆଉ ଜଣେ ଶ୍ରଦ୍ଧାଳୁ ଭାଇଙ୍କୁ ମୁଁ ଆଜି ଭେଟିବି ଆପଣମାନଙ୍କୁ, ଯିଏକି ଅଜିତ ଭାଇ, ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବିଜନେସମ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି। ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ଆମ ପାଖରେ ଅଛନ୍ତି, ତାଙ୍କଠାରୁ ବି ବୁଝିଦେବି ଯେ ଆଜି ଏଇ ଯଜ୍ଞ ଉତ୍ସବକୁ ଆସିଛ, କେମିତି ଲାଗୁଛି?
ଯେମିତି ଲାଗୁଥିବ ଆମକୁ ସେମିତି ଲାଗିବ।
ଯାହା ହଉ, ଧନ୍ୟବାଦ ଦେବି। ଆମକୁ ଯେମିତି ଲାଗୁଥିବ ଯେ ଆମେ ତ ବହୁତ ମାନେ ଏଇ ପବିତ୍ର ସ୍ଥାନକୁ ବହୁତ ଉପଭୋଗ କରୁଛୁ। ଆପଣ କେମିତି କରୁଛନ୍ତି? ଭଲ ଲାଗୁଛି ତ? ଯାହା ହଉ, ଧନ୍ୟବାଦ ଅଜିତ ଭାଇ। ଅପରପକ୍ଷରେ ଆମର ଭଜନ ସମାରୋହ
ଚାଷ ତାଙ୍କର ବିଲବାଡ଼ି ବହୁତ ଅଛି। କୋଉ ଗାଁ?
ଭାଇମାନେ କେତେ ବାଟରୁ ଆସିଛ? ଧନ୍ୟବାଦ ଦେବି। ଭାଇମାନେ ଆସିଛନ୍ତି ଆଜି ଏଇ ପୁଣ୍ୟାହୁତି ଦିବସ, ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି ହେଉଛି ପୁଣ୍ୟାହୁତି ଦିବସ। ଯାହା ହଉ, ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ ଯେଉଁମାନେ କି ଧର୍ମକୁ ଭଲ ପାଆନ୍ତି ଏବଂ ଧର୍ମ ଅନୁଷ୍ଠାନ ଉପଭୋଗ କରିବା ପାଇଁ ଆସିଛନ୍ତି। ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଦେଖୁଛ ଚତୁଃପାର୍ଶ୍ୱରେ ମା ମାନଙ୍କର ଭିଡ଼ ଏଇଠି ପୂର୍ଣ୍ଣାହୁତି ଦିବସକୁ ଉପଭୋଗ କରିବା ପାଇଁ, ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ। ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ସ୍ଥାପନ କରାହେଇଛି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ।
ଚିଣ୍ଟୁ ସେଇଠିକି ଯିବନି।
ଆପଣମାନେ ଦେଖୁଛନ୍ତି ଏଇ ଯଜ୍ଞ କାର୍ଯ୍ୟକୁ ଯେଉଁମାନେ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯଜ୍ଞ କାର୍ଯ୍ୟରେ ଯେଉଁ ମହାପଣ୍ଡିତମାନେ ବସିଛନ୍ତି, ଦେଖୁଛନ୍ତି ଆପଣମାନେ। ଗୋସାଇ, ଆପଣ ବୋଧେ ମୁଖ୍ୟ ପୁରୋହିତ, ମୁଖ୍ୟ ପୁରୋହିତ ଅଛନ୍ତି ନାଇଁ? ଆପଣ ଧନ୍ୟବାଦ।
ମିଡ଼ିଆ ଇଏ।
ନାଇଁ, ଏଇଟା ଗୋଟେ ୟୁଟ୍ୟୁବର।
ୟୁଟ୍ୟୁବରେ ତାକୁ କାଟି ଦିଅନ୍ତୁ କୋଉଠି। ମୁଁ ସେ ତାଙ୍କର କଥାବାର୍ତ୍ତା ହେଉଥିଲି, ସେ କଥା ପଳେଇଥିବ।
ହଁ, କଥା ତ ଯିବା ଦରକାର।
ସେ କଥା ଯଦି ହେଉଛି ଗୋଟେ ଖରାପ କଥା।
ନାଇଁ, ସେ ଯାଇନଥିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ହୁଅନ୍ତୁନି। ସେଇ ବ୍ୟସ୍ତ ହେଉଛନ୍ତି।
ସେ ଖରାପ ହେଇଯିବ।
ହଁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଗିରିଶ ଏକ୍ସପ୍ରେସ୍, ଏଇ ଜିନିଷ ଗୁଡ଼ା ପାଇବେ।
ଆଜ୍ଞା।
ୟୁଟ୍ୟୁବ୍। ଦେଖୁଛ, ମା ମାନଙ୍କର ଭିଡ଼ ପ୍ରବଳ, ଯାହାକି ଭାଇମାନଙ୍କ ଅପେକ୍ଷା। ମୁଁ କହି ରଖିବି, ଆଜି ହେଉଛି ଯଜ୍ଞର ଉଯା୍ପନୀ ବା ଶେଷ ଦିବସ, ପୁଣ୍ୟାହୁତି ଦିବସ। ପୁଣ୍ୟାହୁତି ଦିବସରେ ମା ମାନଙ୍କର ଭିଡ଼ ପ୍ରବଳ। ଚତୁଃପାର୍ଶ୍ୱରେ ଦେଖୁଛନ୍ତି କେବଳ ମା ମାନେ, କେବଳ ମା ମାନେ, କେବଳ ମା ମାନେ।
ଆମେ କବିତା ଦେଇ ଯାଇଥିଲା, ତାପରେ ମୀରା।
ସୁଭାଷ ଭାଇ ବୋଧେ ଅଛନ୍ତି, ସାଆନ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କ ମୁଣ୍ଡରେ ଚନ୍ଦନ ଲଗାଉଛନ୍ତି ସୁଭାଷ ଭାଇ। ମୁଁ ଅନୁରୋଧ କରିବି ସୁଭାଷ ଭାଇକି ଯେ ସୁଭାଷ ଭାଇ ମୋ ମଥାରେ ବି ଚନ୍ଦନ ଲଗାଇଦେବେ। ସୁଭାଷ ଭାଇ, ଆଉ ଧନ୍ୟବାଦ ଦେବି ଆମ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ଯିଏକି ପୂର୍ବତନ ସଭ୍ୟ ତଥା ସରପଞ୍ଚ ଏଠାରେ ଉପସ୍ଥିତ ଅଛନ୍ତି, ମାଆଙ୍କୁ ଧନ୍ୟବାଦ ଦେବି।
ଦେଖୁଛନ୍ତି ଆପଣମାନେ, ଚତୁଃପାର୍ଶ୍ୱ କେବଳ ମା ମାନେ, କେବଳ ମା ମାନେ, ମା ମାନେ, ମା ମାନେ ଯଜ୍ଞର ଉତ୍ସବ ତଥା ଏଇ ପୂଣ୍ୟାହୁତି ଦିବସରେ ଉପଭୋଗ କରିବା ପାଇଁ। ଯାଉ, ଇଏ ହେଉଛନ୍ତି ଆମର ଗ୍ରହାଚାର୍ଯ୍ୟ, ଯିଏକି ଯଜ୍ଞ ଅନୁଷ୍ଠାନ ଅଛନ୍ତି ନା ନାହିଁ ମୁଁ କହିପାରି ଜାଣିନି, ସହଯୋଗୀ ପଣ୍ଡିତ ଭାବରେ ପରିଚିତ କାହ୍ନୁଆନା, ଆକୁ ଆପଣମାନେ ଚିହ୍ନିଥାନ୍ତୁ, ଜାଣିଥାନ୍ତୁ। ଏଠି କିଛି ବାପାମାନେ ବସିଛନ୍ତି, ଆମର ଯିଏକି ଭାଇମାନେ ବସିଛନ୍ତି ଆଜି ଯଜ୍ଞର
ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ତୁଳସୀ କ୍ଷେତ୍ରାଧିପତି ସିଦ୍ଧ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ
ସମାରୋହର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ।
ପାଦପଦ୍ମରେ ଅନନ୍ତ କୋଟି ବାର ଭୂମିଷ୍ଠ ପ୍ରଣାମ।
ଓଡ଼ିଶା କଲଚର ଆର୍ଟ
ଯାହାଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ସିଦ୍ଧ ମହାପୁରୁଷଙ୍କ ଦ୍ୱିତୀୟ ବାର୍ଷିକ ବିଶ୍ବାେସାନ୍ତି ମହାଯଜ୍ଞ ଅବସରରେ ଆଜିର ଏ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ Odisha culture art and academy ପକ୍ଷରୁ ଆଜିର ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ ଆସିଛନ୍ତି। ଆମର ଯେକି ଲିପୁ ଭାଇ, ଏଇ ଯଜ୍ଞର ଯିଏକି ସହଯୋଗୀ ଉଦ୍ୟୋକ୍ତା, ତାଙ୍କ ସହିତ ଅଛନ୍ତି ସିଲୁ ଭାଇ, ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ଦୁଇ ଭାଇଙ୍କୁ, ଯାହାଙ୍କ ସହଯୋଗରେ ବହୁ ଆପ୍ରାଣ ଚେଷ୍ଟାରେ ଏବଂ ବହୁ ମାନେ ତାଙ୍କର ଆର୍ଥିକ ସହଯୋଗରେ ମଧ୍ୟ ଆଜି ଯଜ୍ଞଟି ଆଜି ଦ୍ୱିତୀୟ ବର୍ଷର ସିଧେଶୋର ମହାପୁରୁଷଙ୍କ ପୀଠରେ ଦ୍ୱିତୀୟ ବର୍ଷର ଯଜ୍ଞ ଆଜି ପୂର୍ଣ୍ଣାହୁତି ହେବାକୁ ଯାଉଛି। ଧନ୍ୟବାଦ ଦେବି ସେ ଦୁଇ ସିଲୁ ଭାଇ ଏବଂ ଲିପୁ ଭାଇ, ଯିଏକି ମହାନ ବ୍ୟକ୍ତିତ୍ୱ। ସେ ଲିପୁ ଭାଇଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଗର୍ଦ୍ଦପୁର ବ୍ଲକ ତଥା ପାଟକୁରା ନିର୍ବାଚନ ମଣ୍ଡଳୀର ଜଣେ ମହାନ ବ୍ୟକ୍ତିତ୍ୱ ତଥା ପାଟକୁରା ପଞ୍ଚାୟତର ଜଣେ ୟଙ୍ଗ ଲିଡର କହିଲେ ଅତ୍ୟୁକ୍ତି ହେବ ଲିପୁ ଭାଇ।
ମା ଭଉଣୀମାନେ ବସିବା ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଦୟାକରି ବସିଯାଆନ୍ତୁ।
ଏଠାରେ ଦେଖୁଛନ୍ତି ସିଧେଶୋର ମହାପୁରୁଷଙ୍କର କାର୍ଯ୍ୟାଳୟ ଏବଂ ଦାନ ଗ୍ରହଣ କେନ୍ଦ୍ର, ଯାହାକି ଡୋନେଟ୍ କାଉଣ୍ଟର କହିଲେ ଅତ୍ୟୁକ୍ତି ହେବନି। ଦାନ ଗ୍ରହଣ କେନ୍ଦ୍ର, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି,
ନମସ୍ତେ ନମସ୍ତେ ଭକ୍ତବତ୍ସଳ, ନମସ୍ତେ
ମୁଁ ମଧ୍ୟ ଦେବାକୁ ପଛେଇନି ସିଧେଶୋର ମହାପୁରୁଷଙ୍କ
ନମସ୍ତେ ତ୍ରାହିମାଂ କୃଷ୍ଣ ପୂର୍ବଜ। ସେ ହେଉଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା, ତୁଳସୀ କ୍ଷେତ୍ରାଧିପତି ସିଦ୍ଧ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ।
ସାର୍, ସାର୍, ଶ୍ରୀକାନ୍ତ ସାର୍।
ତୁଳସୀ କ୍ଷେତ୍ରରେ ବିରାଜମାନ କରିଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି।
ଗିରିଧାରୀ।
ସିଦ୍ଧ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କ ପାଦପଦ୍ମ ଅନନ୍ତ କୋଟି
ଏଇ ଯଜ୍ଞକୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ଦାନ ଦେଉଛନ୍ତି ଏବଂ ଏଠି ଡୋନେଟ୍ କାଉଣ୍ଟର ତଥା ଦାନ
ଅନନ୍ତ କୋଟି ବାର ପ୍ରଣାମ। ସିଦ୍ଧ ବର୍ତ୍ତମାନ ସିଦ୍ଧ ମହାପୁରୁଷଙ୍କର ପାଦପଦ୍ମରେ ଅନନ୍ତ କୋଟି ବାର ବହୁବାର ଭୂମିଷ୍ଠ ପ୍ରଣାମ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଧନ୍ୟବାଦ।
କାର୍ଯ୍ୟକ୍ରମର ପ୍ରଥମ
ଆପଣମାନଙ୍କୁ ଦେଖେଇବି ପରେ।
ଭକ୍ତି ସଙ୍ଗୀତର ଭଜନ ସମ୍ରାଟ ଭିକାରୀ ଚରଣ ଯାହାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ସୁବଳା ଗ୍ରାମରେ, ଆପଣମାନେ ଜାଣନ୍ତି।
ଆନନ୍ଦ ମଣ୍ଡପର ବ୍ୟବସ୍ଥା ମଧ୍ୟ ଏଠାରେ।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଜିଲ୍ଲାର ସୁବଳା ଗ୍ରାମରେ ଯାହାଙ୍କ ଜନ୍ମ। ଯେଉଁ ଭଜନ ଗାଇ
ଏଠି ଜଣେ ଶ୍ରଦ୍ଧାଳୁ ଆମର ରଞ୍ଜିତ ଭାଇ, ଦେଖୁଛନ୍ତି ଆପଣ ଯେ ବୁଲି ବୁଲି ଥକି ଯାଉଛନ୍ତି।
ଭିକାରୀ ବଳଙ୍କ ପ୍ରତି
ଆଉ କିଛି କ୍ଷଣ ମଧ୍ୟରେ ଏଠାରେ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ତାଙ୍କ ଇଚ୍ଛା ଯେତେ ପୂରଣ ହେବ, ବ୍ରାହ୍ମଣ ସେବା କରି
ଘରେ ଥୁଆ ହେଇଛି, ଖାଇବେ ପଣ୍ଡିତ।
ବାବା, ମତେ ଚିହ୍ନିଲୁ? କିଏ ଅଛି? ଆଇଛନ୍ତି, ମାମୁଁ ଆଇଛନ୍ତି।
ଯେଉଁ ଭଜନ ଗାଇ ଭିକାରୀ ବଳ ଭିକାରୀ ବଳକୁ ଭଜନ ସମ୍ରାଟ ହେଲେ।
ମାମୁଁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଯାହା ହଉ, ଧନ୍ୟବାଦ। ମୁଁ ମଧ୍ୟ ଉପଭୋଗ କଲି ଏଇ ଦ୍ୱିତୀୟ ବାର୍ଷିକ ସିଦ୍ଧ ମହାପୁରୁଷଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ବାର୍ଷିକ ବିଶ୍ବାେସାନ୍ତି ମହାଯଜ୍ଞର। ମୁଁ ମଧ୍ୟ ସମ୍ପୂର୍ଣ୍ଣ ଉପଭୋଗ କରିବି ଏବଂ ଏଠାରେ ଚାଲିଥିବା ଭଜନ ସମାରୋହକୁ ମଧ୍ୟ ଆସିଥିବା ଶ୍ରଦ୍ଧାଳୁମାନେ ଉପଭୋଗ କରିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଉପଭୋଗ କରିବି ଏବଂ ତା'ର ମଜା ନେବି। ଆଉ କିଛି କ୍ଷଣ ମଧ୍ୟରେ ଆମର ପୁଣ୍ୟାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ। ଆପଣ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଧନ୍ୟବାଦ।
ସେଇପଟ ଟିକେ ଦେଖାଅ।
ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯିବା।